ମୋ ପାଖରେ ସେ ଖବର ନାହିଁ, କିନ୍ତୁ ଆପଣ ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 21 ବର୍ଷ ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଆମେ ଚାରୋଟି ୟୁନିଭର୍ସିଟିରୁ ବର୍ତ୍ତମାନ ପାଖାପାଖି 12ରୁ ଅଧିକ ୟୁନିଭର୍ସିଟି ଆମର ହେଲାଣି ଏବଂ ଇଞ୍ଜିନିୟରିଂ କଲେଜ ଯେତେବେଳେ ବହୁତ କମ୍ ଥିଲା, ଏବେ ଶତାଧିକ ଇଞ୍ଜିନିୟରିଂ କଲେଜ ଏବଂ ଓଡ଼ିଶା ଗୋଟେ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଗୋଟେ ଏଜୁକେସନ୍ ହବ୍ ହେବାକୁ ଯାଉଛି ଏବଂ ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଓଡ଼ିଶାରେ ପ୍ରସ୍ତୁତ ହେଇକି ରହୁଛି। ତ କିଏ କ'ଣ ରିପୋର୍ଟ ଦେଇଛି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ ଓଡ଼ିଶା 20 ବର୍ଷ ତଳେ ଯାହା ଥିଲା, ଆଜି ଶିକ୍ଷାର ଭିତ୍ତିଭୂମି ଓଡ଼ିଶାରେ ବ୍ୟାପକ ଭାବରେ ଡେଭଲପ୍ ହେଇଛି ଏବଂ ବାହାରୁ ଓଡ଼ିଶାର ପିଲାମାନେ ଆଗରୁ ଇଞ୍ଜିନିୟରିଂ ପଢ଼ିବା ପାଇଁ, ଡାକ୍ତରୀ ପଢ଼ିବା ପାଇଁ ବାହାରକୁ ଯାଉଥିଲେ। ଆଜି 12ରୁ ଉର୍ଦ୍ଧ୍ୱ ମେଡ଼ିକାଲ କଲେଜ ଏବଂ 12ରୁ ଉର୍ଦ୍ଧ୍ୱ ୟୁନିଭର୍ସିଟି ହେଇଛି ଏବଂ ଶତାଧିକ ଇଞ୍ଜିନିୟରିଂ କଲେଜ ହେଇଛି, ଯେଉଁଥିରେ କି ବହୁ ପିଲାମାନେ ପାଠ ପଢ଼ିବାର ସୁଯୋଗ ପାଇଛନ୍ତି। ଗରିବ ପିଲାଙ୍କମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଉଛି। ସେମାନେ କିଭଳି ଭାବରେ, ଆପଣ ଯେଉଁ କଥା କହିଲେ, ଏଇ ଯେ ଇଂଲିଶ ମିଡ଼ିୟମ ସ୍କୁଲ ଯେଉଁମାନେ ଶିକ୍ଷା ନେଉଛନ୍ତି, ସେମାନେ ଜେନେରାଲ ପିଲାଙ୍କ ଅପେକ୍ଷା ତାଙ୍କର ଷ୍ଟାଣ୍ଡାର୍ଡ଼ ଟିକେ ଅଧିକା ରହୁଛି। ସେଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ କରାଯାଇଛି। ପ୍ରତ୍ୟେକ ବ୍ଲକରେ ଗୋଟେ ଲେଖାଏଁ ଇଂଲିଶ ମିଡ଼ିୟମ ସ୍କୁଲ ସରକାରଙ୍କ ତରଫରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନାମରେ କରାଯାଉଛି ଏବଂ ସେଥିରେ ସବୁ ଗରିବ ପିଲାଙ୍କୁ ସୁଯୋଗ ମଧ୍ୟ ଦିଆଯାଉଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି, ଯେତେ ଇଂଲିଶ ମିଡ଼ିୟମ ସ୍କୁଲ ଅଛି, ଯଦି ଗରିବ ପିଲାମାନେ ସେଠି ପଢ଼ିବାକୁ ଚାହିଁବେ, ତେଣୁ ତାଙ୍କ ପାଇଁ ମଧ୍ୟ ରିଜର୍ଭେସନର ବ୍ୟବସ୍ଥା ଅଛି। ତ ଏମିତି ଦେଖିବାକୁ ଗଲେ ଓଡ଼ିଶା ଏଇ 20 ବର୍ଷ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ବ୍ୟାପକ ଭାବରେ ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ମଧ୍ୟ ହେଇଛି ଏବଂ ଶିକ୍ଷା
ତାଲିକାରେ ଆଗକୁ ଓଡ଼ିଶା ଆସିବ ଏବେ?
ନିଶ୍ଚିତ ଭାବରେ ଓଡ଼ିଶା, ମୁଁ ମୋ ହିସାବରେ ଓଡ଼ିଶାର ପିଲାମାନେ ବାହାରକୁ ପଢ଼ିବାକୁ ଯାଉଥିଲେ, ମାନେ ଦିଲ୍ଲୀ ଯାଉଥିଲେ, ମୁମ୍ବାଇ ଯାଉଥିଲେ, ବିହାର ଯାଉଥିଲେ। ଆଜି ଆପଣ ଦେଖିବେ, ଆଜି ପଶ୍ଚିମବଙ୍ଗ, ବିହାର ଏବଂ ଅନ୍ୟାନ୍ୟ ପିଲା ସମସ୍ତେ ଆସୁଛନ୍ତି ଓଡ଼ିଶାକୁ ପାଠ ପଢ଼ିବା ପାଇଁ ଏବଂ ଏଇଟା ଓଡ଼ିଶାର ଯେଉଁ ଶିକ୍ଷା ବ୍ୟବସ୍ଥାରେ ଯେଉଁ ପରିବର୍ତ୍ତନ ଆସିଛି, ସେଥିପାଇଁ ସମ୍ଭବ ହେଇଛି। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶିକ୍ଷା ବ୍ୟବସ୍ଥା ଉପରେ ଏତେ ଗୁରୁତ୍ୱ ଦେଇଥିବାରୁ।